ପ୍ରିଣ୍ଟିଂ ମିଲ୍ରେ ଅଘଟଣ। ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅକାଳରେ ଚାଲିଗଲା ୬ ଜଣ ଶ୍ରମିକଙ୍କ ଜୀବନ। ଗୁଜୁରାଟ ଅନ୍ତର୍ଗତ ସଚିନ ଡିଆଇଡିସି ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଘଟିଛି। ଏହି ଗ୍ୟାସଲିକ ଏତେ ଭୟଙ୍କର ଥିଲା ଯେ ୨୦ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇପଡ଼ିଛନ୍ତି। ଦୁର୍ଘଟଣା ଘଟିବା ପରେ ଉଦ୍ଧାରକାରୀ ଟିମ୍ ଓ ସ୍ଥାନୀୟ ପୋଲିସ ଲୋକମାନଙ୍କୁ ଉଦ୍ଧାର କରି ସିଭିଲ ହସ୍ପିଟାଲରେ ଭର୍ତ୍ତି କରିଛି। ଶୁଣିବାକୁ ମିଳିଛି, ପ୍ରିଣ୍ଟିଂ ମିଲ୍ର ଜଣେ ଡ୍ରାଇଭର ରାସାୟନିକ ପଦାର୍ଥ ଢାଳିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ବିଷାକ୍ତ ଗ୍ୟାସ୍ ଚାରିଆଡ଼େ ବ୍ୟାପିଲା। ପ୍ରିଣ୍ଟିଂ ମିଲ୍ର ଶ୍ରମିକମାନେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଅଣନିଶ୍ୱାସୀ ହୋଇଯାଇଥିଲେ। ହଠାତ୍ ଘଟଣାସ୍ଥଳରେ ୬ ଜଣ ଶ୍ରମିକଙ୍କ ଜୀବନ ଚାଲିଗଲା। ପୋଲିସ ପହଞ୍ଚି ପରିସ୍ଥିତି ଆୟତ୍ତ କରିବା ବେଳକୁ ଅନେକ ଲୋକ ପ୍ରାଣ ହରାଇ ସାରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।